ବନ୍ୟା ପାଣିରେ ଫସିଗଲେ ଯବାନ। ଜୀବନ ବଞ୍ଚାଇବା ଲାଗି କିଏ ଘରର ଟିଣ ଛପର ଉପରେ ତ ଆଉ କିଏ ଗଛର ଡାଳ ଉପରେ ଆଶ୍ରୟ ନେଲେ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଆସିଛି ଏଭଳି ଏକ ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ନାରାୟଣପୁର ଜିଲ୍ଲାର ସୀତାରାମ ଓ ବାଲେବେଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ପାଣି ମାଡ଼ି ଆସିଥିଲା। କିଛି ଚିନ୍ତା କରିବା ପୂର୍ବରୁ ରାତି ପ୍ରାୟ 11ଟା ସମୟରେ ସମ୍ପୂର୍ଣ୍ଣ ବିଏସ୍ଏଫ୍ କ୍ୟାମ୍ପ ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ରାତି ତମାମ ବର୍ଷାରେ ଭିଜିବା ପରେ ସକାଳେ ବାୟୁସେନାର ହେଲିକପ୍ଟର ବିଏସ୍ଏଫ୍ ଯବାନମାନଙ୍କୁ ଉଦ୍ଧାର କରିଥିଲା। ହେଲେ ଯବାନଙ୍କ ଅସ୍ତ୍ରଶସ୍ତ୍ର, ଆସବାବପତ୍ର ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ଯବାନ କହୁଛନ୍ତି ଯେ ବର୍ଷାରେ ଚଢ଼େଇ ଭଳି ଆମେ ଛାତ ଉପରେ ଆଉ ଗଛ ଡାଳରେ ବସିଛୁ। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଇଏ ଦୃଶ୍ୟ ନିହାତି ଚିନ୍ତାଜନକ। ଆଉ ଯେତେବେଳେ କି ବିଏସ୍ଏଫ୍ କ୍ୟାମ୍ପ ରହିଥିଲା, ସେଠି ମଧ୍ୟ ଏଭଳି ଭାବେ ଜଳ ପାଣି ମାଡ଼ି ଯାଇଛି। ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯବାନ ମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଦେଖନ୍ତୁ, ଗତକାଲି ଯେତେବେଳେ ସେ ଅବୁଝମାଡ଼ ଜଙ୍ଗଲର ଯୋଉ ବାଲେବେଡ଼ା ଯୋଉ ବିଏସ୍ଏଫ କ୍ୟାମ୍ପରେ ପାଣି ମାଡ଼ି ଆସିଲା, କିନ୍ତୁ ଏହାର ଆକଳନ କେହି ବି କରିପାରିନଥିଲେ। ଯେହେତୁ ଦେଖନ୍ତୁ, ନୂତନ ଭାବରେ ସ୍ଥାପନ କରାଯାଇଥିଲେ ଏ ବିଏସ୍ଏଫ କ୍ୟାମ୍ପଟି, ଖୁବ ଅଳ୍ପ ଦିନ ତଳେ ହିଁ ସ୍ଥାପନ ହେଇଥିଲା ଏ କ୍ୟାମ୍ପଟି। କିନ୍ତୁ ଗତ ଯୋଉ କିଛି ଦିନ ଧରି ଯୋଉ ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ପାଣି ଖସିବାରେ ଲାଗିଥିଲା। କିନ୍ତୁ ସେମାନେ ଭାବିଥିଲେ ଯବାନ ମାନେ ଯେ ସେ ପାହାଡ଼ିଆ ପାଣି କ୍ୟାମ୍ପ ନିକଟସ୍ଥ ଯୋଉ ନିଚ ଜାଗା ଦେଇ ଖସିଯିବ, କିନ୍ତୁ ତାହା ହେଲା ନାହିଁ। କାଲି ସନ୍ଧ୍ୟାରୁ ଯେତେବେଳେ ଧୀରେ ଧୀରେ ଦେଖନ୍ତୁ ପାଣି ବଢିବାରେ ଲାଗିଲା, ରାତି ପ୍ରାୟ 11ଟା ସମୟରେ ସମ୍ପୂର୍ଣ୍ଣ କ୍ୟାମ୍ପଟି ଦେଖନ୍ତୁ ପାଣିରେ ବୁଡ଼ି ଯାଇଛି ଏବଂ ଉପର କେବଳ ଟିଣ ଛପର ଟିକେ ଦିଶୁଛି। ସେତେବେଳେ ଭୟଭୀତ ଅବସ୍ଥାରେ ବିଏସ୍ଏଫ ଯବାନ ମାନେ ତୁରନ୍ତ ଦେଖନ୍ତୁ ସେ ଟିଣ ଛପର ଉପରେ ସେମାନେ ଚଢି ଯାଇଥିଲେ, କିଏ ଗଛ ଉପରେ ଚଢି ଯାଇଥିଲେ, ଏପରି ଭାବରେ ନିଜର ଜୀବନକୁ ବଞ୍ଚେଇଥିଲେ। କିନ୍ତୁ ସେମାନଙ୍କର ଯୋଉ ତମାମ ଅସ୍ତ୍ରଶସ୍ତ୍ର ସହିତ ଆସବାବପତ୍ର ସବୁ କିଛି ଦେଖନ୍ତୁ ସେ ବିଏସ୍ଏଫ କ୍ୟାମ୍ପ ଭିତରେ ରହିଯାଇଛି। କ୍ୟାମ୍ପରେ ପାଖାପାଖି ଦେଖନ୍ତୁ 15ଟି ଘର ରହିଛି, ସବୁ ଘର ପୁରା ପାଣିରେ ବୁଡ଼ି ରହିଛି। ରାତି ତମାମ ସେମାନେ ଯେତେବେଳେ ବର୍ଷାରେ ଭିଜି ଭିଜି ସେ ଛାତ ଉପରେ ଆଶ୍ରୟ ନେଇଥିଲେ ଏବଂ ସେ ଫୋନ ଯୋଗେ ଖବର ଦେଇଥିଲେ ଅନ୍ୟ କ୍ୟାମ୍ପକୁ। ଆଜି ସକାଳେ ଦେଖନ୍ତୁ ବାୟୁସେନାର ହେଲିକପ୍ଟର ସେଠାରେ ପହଞ୍ଚି ଯବାନମାନଙ୍କୁ ସେଠାରୁ ଉଦ୍ଧାର କରି ଅନ୍ୟ ଏକ କ୍ୟାମ୍ପକୁ ସ୍ଥାନାନ୍ତର କରିଥିଲେ ଏବଂ ପାଣି କମିବା ପରେ ଏଇ ଯୋଉ କ୍ୟାମ୍ପଟି ସେଠାରେ ହେଇଥିଲା, ସେ କ୍ୟାମ୍ପକୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ଯାହା ବିଏସ୍ଏଫ ତରଫରୁ ସୂଚନା ମଧ୍ୟ ମିଳିଛି। ପ୍ରିୟଙ୍କା।
ଓକେ, ନିହାତି ଭାବେ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସିଧାସଳଖ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।